ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସବୁ? ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ ଗୋଟେ ନୂଆ ଟପିକ୍ରେ କଥା ହେବା, ଯେଉଁ ଟପିକ୍ରେ ଆପଣମାନେ ଯଦି ବି ଘରେ ବସି ତ ଆପଣ ଜିନିଷ ଅର୍ଡ଼ର କରୁଛନ୍ତି ଆଉ ଆପଣଙ୍କୁ କିଛି ବି ଲାଭ ମିଳୁନି, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଜମା ବି ମିସ୍ କରନ୍ତୁ ନାହିଁ। କାହିଁକିନା ଆମେ ଏଇ ଭିଡ଼ିଓରେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କଥା ହେବା, ଯେଉଁ ଆପ୍ଲିକେସନ୍ସରେ ଆପଣ ଯାହା ବି ଜିନିଷ କିଣିବେ, ତାର ଆପଣ କ୍ୟାସବ୍ୟାକ୍ କମେଇବେ। ତ ଆପଣ ଫ୍ଲିପକାର୍ଟରେ କିଣୁଛନ୍ତି ତ ସେଇ ଫ୍ଲିପକାର୍ଟରେ ଜିନିଷ କିଣିବେ। ଯଦି ଆପଣ ଆମାଜନରେ amazon.inରେ ଅର୍ଡ଼ର କରୁଛନ୍ତି କୌଣସି ବି ଜିନିଷ, ତ ଆପଣ ସେଇ ଆମାଜନରେ କିଣିବେ, ତ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ତ ଆପଣମାନଙ୍କୁ ଆଜି ମୁଁ ଯେଉଁ ଆପ୍ଲିକେସନ୍ ବିଷୟରେ କହୁଛି, ସେଥିରେ ଗୋଟେ ନୂଆ ଅଫର୍ ବି ଚାଲୁଛି। ତ ଯଦି ଆପଣ ସେ ଆପ୍ଲିକେସନକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ତ ଆପଣଙ୍କୁ ସିଧାସଳଖ ଭାବରେ 50 ଟଙ୍କା ଆପଣଙ୍କ ଖାତାରେ ମିଳିବ, ଯେଉଁଟାକି ଆପଣ ଉଠେଇ ପାରିବେ ତୁରନ୍ତ। ତ ଆଉ ଏ ଆପ୍ଲିକେସନ୍ସର ମିନିମମ୍ ୱିଡ୍ରାଲ୍ ଟଙ୍କାଟେ। ତ ଦେଖନ୍ତୁ, ଇଏ ଆପ୍ଲିକେସନ୍ସଟା ମୁଁ ବହୁତ ସମୟ ଧରିକି ବ୍ୟବହାର କରି ଆସୁଛି। ଆପ୍ଲିକେସନ୍ସଟା ବହୁତ ସୁନ୍ଦର ଆପ୍ଲିକେସନ୍। ମୁଁ ପୁରୁଣା ମାନେ ମେମ୍ବର ଏଇ ଆପ୍ଲିକେସନ୍ସରେ। ଆଉ ଆପଣ ଯଦି ନୂଆ କରି ଜଏନ୍ କରିବେ, ତାହେଲେ ଆପଣଙ୍କୁ ଏ ଆପ୍ଲିକେସନ୍ସର ବହୁତ କିଛି ଆଡ଼ଭାନ୍ସ ଯେଉଁଟାକି ଅପଡେଟ୍ସ ମିଳିବ, ଯେଉଁ ଅପଡେଟ୍ ସହିତ ଆପଣ ବହୁତ ଖୁସିରେ ରହିବେ। କିନ୍ତୁ ମୋତେ ସେ ଆଡ଼ଭାନ୍ସ ଅପଡେଟ୍ ମିଳିନି। ମାନେ ମୁଁ ଏଇଆ କହିବାକୁ ଚାହୁଁଛି କି ଦେଖନ୍ତୁ, ଏଥିରେ ଯେଉଁ ମିନିମମ୍ ୱିଡ୍ରାଲ୍ ସିଷ୍ଟମଟା ଅଛି 1 ଟଙ୍କା। ଯଦି ଆପଣ 1 ଟଙ୍କା ବି କ୍ୟାସବ୍ୟାକ୍ କମାଉଛନ୍ତି, ତାହେଲେ ଆପଣ ୱିଡ୍ରାଲ୍ କରିପାରିବେ। ଆଉ ହଁ, ଇଏ ଆପ୍ଲିକେସନ୍ ସେମିତି ଆପ୍ଲିକେସନ୍ସ ନୁହେଁ ଯେଉଁ ଆପ୍ଲିକେସନ୍ସରେ ଆପଣ ଟାସ୍କ କମ୍ପ୍ଲିଟ୍ କରିକି ଇନକମ୍ କରିବେ। ସିଧାସଳଖ ଭାବରେ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଟଙ୍କା ପାଇପାରିବେ। ଆପ୍ଲିକେସନ୍ସର ନାଁ ହେଉଛି କ୍ୟାସ୍ କର। କ୍ୟାସ୍ କର ଗୋଟେ କ୍ୟାସବ୍ୟାକ୍ ଆପ୍, ଯେଉଁଥିରେ ଆପଣ ଅର୍ଡ଼ର କରନ୍ତୁ କିମ୍ବା ବହୁତ ସାରା ୱେ ଅଛି, ଆପଣ ଟଙ୍କା ଇନକମ୍ କରିପାରିବେ। ଆପଣଙ୍କୁ ଏଠି ମୁଁ ଗୋଟେ ଫଟୋ ବି ଦେଉଛି। ଦେଖନ୍ତୁ, ମୋ ପୋର୍ଟଫୋଲିଓ ଆପଣ ଦେଖିପାରୁଥିବେ। 5,500 ଟଙ୍କାରୁ ଅଧିକ ମୁଁ କେବଳ ରେଫର କମିଶନ୍ସ କମେଇଛି। ମାନେ ରେଫର କମିଶନ ହେଉଛି ସେତେବେଳେ କୌଣସି ରେଫରରେ ଟଙ୍କାଟେ ଆସେନି। ଯଦି ମୁଁ ଯାହାକୁ ରେଫର କଲି, ସେମାନେ ଯାହା ବି କ୍ୟାସବ୍ୟାକ୍ କମେଇବେ, 10 ଟଙ୍କା ଯଦି ସେମାନେ କ୍ୟାସବ୍ୟାକ୍ କମେଇବେ, ତାର 10% ମୋତେ ଟଙ୍କାଟେ ମିଳିବ। ଆଉ ଆପଣଙ୍କ କ୍ୟାସବ୍ୟାକ୍ କେତେବେଳେ ଆପଣଙ୍କୁ ଫାଇନାଲ୍ ଫୁଲ୍ ମିଳିଯିବ? ଯେତେବେଳେ ଆପଣ ତ ଯେଉଁ ଜିନିଷଟା କିଣୁଛନ୍ତି, ଆପଣଙ୍କର ରିଟର୍ଣ୍ଣ ପିରିୟଡ଼ ଚାଲିଯିବ, ତ କିଛି ଦିନ ଟାଇମ୍ ଆପଣଙ୍କୁ ମିଳିବ, ସେଇଟା କ୍ୟାସବ୍ୟାକ୍ଟା ଯେଉଁ କନଫର୍ମ ହେଇଯିବ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ସାଇଟ୍ରେ। ତ ଦେଖନ୍ତୁ, ଏଇଠି ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ଭିଡ଼ିଓଟା ବହୁତ ଛୋଟ ହେବ, ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ କରିଦେଇଛି। ଏବେ ଚାଲନ୍ତୁ, ମୁଁ ଯାଉଛି, କ୍ୟାସ୍ କର ଆପ୍ଲିକେସନ୍ ଖୋଲୁଛି ମୋର। ଆଉ ହଁ, ଏଇ କ୍ୟାସ୍ କର ଆପ୍ଲିକେସନ୍ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣ ଯଦି ଦେଖିନାହାନ୍ତି ତ ଦେଖିନେବେ। ତ ଆପଣ ଦେଖିପାରୁଥିବେ, ଏଇଠି ପାଖାପାଖି ମୁଁ 5,600 ଟଙ୍କା କମେଇ ସାରିଛି, 5,649। ଆଉ ଏସବୁ ଟଙ୍କା ଦେଖନ୍ତୁ ରେଫରାନ୍ସରୁ ଆସିଛି। ଆଉ ଏପର୍ଯ୍ୟନ୍ତ ଯାକ 125 ଟଙ୍କା ମୋର ଯେଉଁଟାକି ଆକାଉଣ୍ଟକୁ ଆସିବା ପାଇଁ ଏଲିଜିବୁଲ୍। କିନ୍ତୁ ମୁଁ ବହୁତ ଦୁଃଖିତ ଏଇଥିପାଇଁ କି ମୋର 250 ଟଙ୍କା ମିନିମମ୍ ୱିଡ୍ରାଲ୍ ଅଛି। ସେଇଟା ମୁଁ ପୁରୁଣା ମେମ୍ବର ଥିଲି ବୋଲି। ଆପଣ ଯଦି ନୂଆ କି ଇନଷ୍ଟଲ୍ କରିକି ସାଇନ୍ ଅପ୍ କରୁଛନ୍ତି, ତ ଆପଣଙ୍କୁ ଟଙ୍କାଟେ ମିଳିବ। ଆପଣଙ୍କର କନଫର୍ମ ୱାଲେଟ୍ରେ ଯଦି ଟଙ୍କାଟେ ପଳେଇ ଆସୁଛି, ତାହେଲେ ଆପଣ ୱିଡ୍ରାଲ୍ କରିପାରିବେ। ଭାଇ, ରେଜିଷ୍ଟର କରିବା ବହୁତ ସହଜ। ଦେଖନ୍ତୁ, ଏଇଟା କୌଣସି ପେଡ୍ ପ୍ରମୋସନ୍ ଭିଡ଼ିଓଜ୍ ନୁହଁ। ତ ଏଇଟା ଜଷ୍ଟ ନର୍ମାଲ ମୁଁ ନିଜେ ଇନକମ୍ କରୁଛି, ଆପଣଙ୍କୁ ଜଣେଇବି। ଠିକ୍ ଅଛି? ସିଧାସଳଖ ଭାବରେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିବ। ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ସିଧା ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ଏବଂ ମୋବାଇଲ ନମ୍ବର ଦ୍ୱାରା ଆପଣ ରେଜିଷ୍ଟର କରିନିଅନ୍ତୁ। କୌଣସି KYC ଦରକାର ନାହିଁ, ଆଧାର କାର୍ଡ଼, ପାନ୍ କାର୍ଡ଼ କୌଣସି ଆବଶ୍ୟକ ନାହିଁ। ସିଧା ଭାବରେ ତ ମାନି ନିଅନ୍ତୁ, ଆପଣ ଯେତେବେଳେ ଡାଉନଲୋଡ୍ କରିକି ରେଜିଷ୍ଟର କରିଦେବେ, ତ ଆପଣଙ୍କ ଡେଲି ଲାଇଫ୍ରେ ତ ଜିନିଷପତ୍ର କିଣାକିଣି କରୁଥିବେ। ତ ଆପଣ ଦେଖନ୍ତୁ, ଏଇଠି ଫ୍ଲିପକାର୍ଟ ଆପଣଙ୍କୁ ଜିନିଷପତ୍ର କିଣାକିଣିରେ ଯେଉଁଟାକି ସବୁ ଅଲଗା ଅଲଗା କ୍ୟାଟେଗୋରୀରେ ଅଲଗା ଅଲଗା କ୍ୟାସବ୍ୟାକ୍ ଦେବ। ତ ଆପଣଙ୍କୁ ପୁରା ଯେଉଁଟାକି ଏଇଠି ଦେଖିଦେବ କି amazon.in ଆପଣଙ୍କୁ 5% ମାନେ ରିୱାର୍ଡ଼ସ୍ ଦେବ। ମିଶୋରୁ ଯଦି ଅର୍ଡ଼ର କରୁଛନ୍ତି, 1.5% କ୍ୟାସବ୍ୟାକ୍ ଆପଣଙ୍କୁ ସିଧାସଳଖ ଭାବରେ। ଯଦି ଆପଣ 100 ଟଙ୍କାର ଅର୍ଡ଼ର କଲେ, ତାହେଲେ 15 ଟଙ୍କା ଆପଣଙ୍କର ଖାତାରେ ପକ୍କା କ୍ୟାସବ୍ୟାକ୍ ଆସୁଛି। ଠିକ୍ ଅଛି? ଫ୍ଲିପକାର୍ଟରେ ଆପଣଙ୍କୁ ଅପ୍ ଟୁ 6.50%ର କ୍ୟାସବ୍ୟାକ୍ ଆସିବ। ଆଜିଓ ଅଛି, ମିନ୍ତ୍ରା ଅଛି। ତ ଏମିତି କରିକି ବହୁତ ସାରା ଡିଲ୍ସ ଅଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି? ଆଉ ହଁ, ଆପଣ ଯଦି ଫାଷ୍ଟ କରିକି ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କ ଖାତାରେ କ୍ୟାସବ୍ୟାକ୍ ସହିତ ଫ୍ଲାଟ୍ 50 ଟଙ୍କା କ୍ୟାସ୍ ଆସିବ, ଯେଉଁଟାକି ରିୱାର୍ଡ଼ସ୍ ୱାଲେଟ୍ରେ ଆସିବ। ଆଉ କନଫର୍ମ ହେଇଗଲା ପରେ ଆପଣ ସିଧାସଳଖ ଭାବରେ ତାକୁ ବ୍ୟାଙ୍କ ଆକାଉଣ୍ଟ ନେଇପାରିବେ। ଆଉ ଦେଖନ୍ତୁ, ଏଠି ମୁଁ ନିଜେ ଅର୍ଡ଼ର କରିକି କମେଇଛି। ମୁଁ ଏଠି 37 ଟଙ୍କା କ୍ୟାସବ୍ୟାକ୍ କମେଇଥିଲି, ଅର୍ଡ଼ର କରିଥିଲି। ମୋର ଯେଉଁ ଫ୍ଲିପକାର୍ଟରେ ଅର୍ଡ଼ର କରିକି ମୁଁ ଏଠି 37 ଟଙ୍କା କ୍ୟାସବ୍ୟାକ୍ କମେଇଛି, କିନ୍ତୁ ଏଇଟା ମୋତେ କନଫର୍ମ ମିଳିଯିବ ଆଉ ମୋତେ ଅର୍ଡ଼ର ଯେଉଁଟାକି ଡେଲିଭର ହେଇଯାଇଛି। ଠିକ୍ ଅଛି? ଆଉ ଯାହା ବି ଅର୍ଡ଼ର କରିଥିଲି, ମୁଁ ସ୍କ୍ରିନସଟ୍ ଲଗେଇ ଦେଉଛି। ସେଇଟା ମୁଁ ଫ୍ଲିପକାର୍ଟରେ ଦେଖନ୍ତୁ ଅର୍ଡ଼ର କରିଛି, ତ କିନ୍ତୁ କ୍ୟାସବ୍ୟାକ୍ ମୋତେ ଏଇଠି ମିଳିଛି। ଆଗରୁ 150 ଟଙ୍କା କମେଇଥିଲି ଅର୍ଡ଼ର କରିକି, ସରି, 150 ଟଙ୍କା ଅର୍ଡ଼ର ନୁହେଁ, ଏଇଟା ମୁଁ ସାଇନ୍ ଅପ୍ କରିକି ବୋନସ୍ ପାଇଥିଲି। ଆଉ ସେଇଟାକୁ ଅଲରେଡ଼ି ମୋ ଆକାଉଣ୍ଟକୁ ନେଇସାରିଛି। ଆଉ ଏଇଠି ଆପଣଙ୍କୁ ପୁରା ଦେଖେଇଦେବି, 4,961 ଟଙ୍କା ମୁଁ ଆକାଉଣ୍ଟକୁ ଅଲରେଡ଼ି ନେଇସାରିଲିଣି।
ଆପଣ ଚାହିଁଲେ UPI ମାଧ୍ୟମରେ ନେଇପାରିବେ ଆଉ ବ୍ୟାଙ୍କର ଯେଉଁ ଆକାଉଣ୍ଟ IFSC code ମାଧ୍ୟମରେ ବି ନେଇପାରିବେ। ଆଉ ଏଇଠି ଗୋଟେ ବେଷ୍ଟ ବବାଲ ଅଫର୍ ଚାଲିଛି, ଆପଣ ଜମା ବି ମିସ୍ କରନ୍ତୁନି। ଏଇ ଆପ୍ଲିକେସନରେ ଆପଣ ସିଧା ଡାଉନଲୋଡ୍ କରିସାରିଲା ପରେ ପ୍ରୋଫାଇଲ୍ ଅପସନ୍କୁ ଆସନ୍ତୁ। ଏଇଠି ଦେଖନ୍ତୁ, ରେଫର ଆଣ୍ଡ ଅର୍ନକୁ ଆସନ୍ତୁ। ମୁଁ ଆପଣଙ୍କୁ ପ୍ରଥମେ ଏଇ ରେଫର ଆଣ୍ଡ ଅର୍ନ ବିଷୟରେ ବୁଝେଇବି। ଏବେ ଏଇଠି ଅଫର୍ ଚାଲିଛି, ଯଦି ବି ଆପଣ କାହାକୁ ଲିଙ୍କ୍ ସେୟାର କଲେ, ଯଦି ଆପଣଙ୍କ ସାଙ୍ଗ ଡାଉନଲୋଡ୍ କଲେ ଏବଂ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରି କ୍ୟାସବ୍ୟାକ୍ କମେଇଲେ, ତାଙ୍କୁ 50 ଟଙ୍କା ମିଳିବ, ଯେଉଁଟାକି ସେ ବ୍ୟାଙ୍କ ଆକାଉଣ୍ଟ ନେଇପାରିବେ। ଆପଣଙ୍କୁ 50 ଟଙ୍କା ସିଧା ମିଳିଯିବ। ଠିକ୍ ଅଛି, ଲେଟ୍ କରନ୍ତୁନି ଜମା ବି, ଯାଇକି କମାନ୍ତୁ। ତା ସାଙ୍ଗର ତ ଏମିତି ନୁହେଁ କି ଖେଳ ସେଇଠି ଖତମ, ମାନେ ପୁରା ସରିଗଲା ନା, ତ ସେଇଠୁ ଆପଣଙ୍କର ଷ୍ଟାର୍ଟ ହେଲା ଆଜ୍ଞା। ତ ଦେଖନ୍ତୁ, 50 ଟଙ୍କା ୱାନ୍ ଟାଇମ୍ ମିଳିଗଲା। ତାପରେ ଏଠି ଆପଣଙ୍କର ସାଙ୍ଗମାନେ ଲାଇଫ୍ ଟାଇମ୍ ଯାହା ବି ଅର୍ଡ଼ର କରି କ୍ୟାସବ୍ୟାକ୍ କମେଇବେ, ତ ଆପଣଙ୍କୁ 10% ଲେଖା ମିଳିବ। କେମିତି, ମୁଁ ଆପଣଙ୍କୁ ଦେଖାଉଛି। ମାଇ ଅର୍ଡ଼ର ଦେଖନ୍ତୁ। ତ ମୋର ଏଠି ପାଖାପାଖି 1200 1400 ଜଣ ଜଏନ୍ ଅଛନ୍ତି। ତା ଭିତରେ ସବୁ ଅର୍ଡ଼ର କରୁନାହାନ୍ତି। ମୋ ଅର୍ଡ଼ର ହିଷ୍ଟ୍ରି ଦେଖନ୍ତୁ, ଯାହା ବି ଯିଏ କମାଉଛି, ମୋତେ ଏଠି କ୍ୟାସବ୍ୟାକ୍ ଆସୁଛି। ମାନେ ଜଣେ 20 ଟଙ୍କା କ୍ୟାସବ୍ୟାକ୍ ପାଇଛି, ମୋତେ ଏଠି ଯେଉଁଟାକି 2 ଟଙ୍କା ମିଳିଛି। ସେଇ ହିସାବରେ ଦେଖନ୍ତୁ, ଏଠି 3 ଟଙ୍କା 33 ପଇସା। ତ ଏଠି ଦେଖନ୍ତୁ, ଟଙ୍କେ 19 90 ପଇସା, 4 ଟଙ୍କା 90 ପଇସା, 10 ଟଙ୍କା, 12 ଟଙ୍କା। ଏଗୁଡ଼ା ସବୁ ଦେଖନ୍ତୁ କେତେ ଭଲ ଭାବରେ ମୋତେ ମିଳୁଛି। ଆଉ ଏପର୍ଯ୍ୟନ୍ତ ସୁଦ୍ଧା ମୁଁ ପୁରା 4000 5000 ଟଙ୍କା ନେଇସାରିଲିଣି, ଭାବନ୍ତୁ। ଠିକ୍ ଅଛି, ତ ଆପଣମାନେ ଜମା ବି ଲେଟ୍ କରନ୍ତୁନି, ତ ଲେଟ୍ ହେଇଯିବ, ଅଫର୍ ସରିଯିବ। 50 50 ଟଙ୍କା ଯେଉଁ ରେଫର ଅର୍ନ ଚାଲୁଛି, ଆଉ ଅଫର୍ ସରିଗଲା ପରେ ତ ଆପଣ ମୋତେ ପୁଣି ଦୋଷ ଦେବେନି କି ଭାଇ, ଆପଣ କହିଥିଲେ, ଅଫର୍ ଦେଖା ହେଉନି। ତ ଯାଆନ୍ତୁ ଜଲ୍ଦି, ଏବେ ଏବେ ହିଁ କରନ୍ତୁ ଷ୍ଟାର୍ଟ। ଠିକ୍ ଅଛି, ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ଆସେ ସବସ୍କ୍ରାଇବ୍ କରିବେ।